ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୃତ୍ୟାର୍ଚନାର ଆଜି ହେଉଛି ଅଷ୍ଟମ ବାର୍ଷିକ ଉତ୍ସବ। ସେ ପ୍ରାୟ 3 ବର୍ଷ 4 ବର୍ଷ ଧରି ଏ ଅନୁଷ୍ଠାନ ସହିତ ମୁଁ ସମ୍ପୃକ୍ତ ଅଛି। ଏ ଅନୁଷ୍ଠାନର ସଭାପତି ଡକ୍ଟର ରାଧେଶ୍ୟାମ ପାତ୍ର, ସମ୍ପାଦକ ସୁରେଶ ଚନ୍ଦ୍ର ଖୁଣ୍ଟିଆଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। କାରଣ ଆମର ଯେଉଁ ପିଲାମାନଙ୍କର ଲୁକାୟିତ ପ୍ରତିଭା ଅଛି, ସେ ପ୍ରତିଭାକୁ ପରିପ୍ରକାଶ କରିବା ସଙ୍ଗେ ସଙ୍ଗେ ପ୍ରତିବର୍ଷ ତାଙ୍କର ଗୁରୁ ଦେବପ୍ରସାଦ ଦାସଙ୍କ ନାଁରେ ଏକ ପୁରସ୍କାର ଦେଉଛନ୍ତି। ଚଳିତ ବର୍ଷ ବାଣୀ ମାଧବଜୀ, ଯିଏକି କଥା ହେଉଛି ସମଗ୍ର ଭାରତବର୍ଷ କାହିଁକି ପୃଥିବୀର ନୃତ୍ୟ କ୍ଷେତ୍ରରେ, ଓଡ଼ିଶୀ କ୍ଷେତ୍ରରେ ସୁନାମ ଅର୍ଜନ କରି, ତାଙ୍କୁ ଆଜି ମଧ୍ୟ ପୁରସ୍କୃତ କରାଯିବ। ତେଣୁ ଏ ଉତ୍ସବର ସମସ୍ତ ପ୍ରକାର ସଫଳତା କାମନା କରୁଛି। ଆଶା କରୁଛି ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସଦିଚ୍ଛା, ସମର୍ଥନ ରହିଲେ ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର କାମନା କରିବ ଏବଂ ପିଲାମାନଙ୍କର ଯେଉଁ ଓଡ଼ିଶୀ ପ୍ରତି ଯେଉଁ ଆଗ୍ରହ ରହିଛି, ସେ ଆଗ୍ରହ ସମଗ୍ର ବିଶ୍ୱ ଦରବାରରେ ଆଉ ଟିକେ ଅଧିକା ଜୋରରେ ପ୍ରତିପାଦିତ ହୋଇପାରିବ।
କଳାର ଏନ୍ତୁଡ଼ିଶାଳ ଏ ରବୀନ୍ଦ୍ର ମଣ୍ଡପର ବର୍ଣ୍ଣାଢ୍ୟ ମଞ୍ଚରେ ଭୁବନେଶ୍ୱରର ନୃତ୍ୟାର୍ଚନାର ଗୁରୁ ଦେବପ୍ରସାଦ ଦାସ ସମ୍ମାନ ଉତ୍ସବ 2025ର ଏ ବର୍ଣ୍ଣିଳ ସମାବେଶ ମଧ୍ୟରେ ମୁଁ ଆଜି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲି। ଆଜି ବରେଣ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ପ୍ରାକ୍ତନ ସଚିବ, ବିଶିଷ୍ଟ ପ୍ରାବନ୍ଧିକ ତଥା କଳା ସାହିତ୍ୟର ଚିର ଉପାସକ ବରେଣ୍ୟ ଦାଶରଥୀ ଶତପଥୀ ମହୋଦୟ ଯୋଗ ଦେଇଥିଲେ। ତାଙ୍କର ପ୍ରୋତ୍ସାହନ ନୃତ୍ୟାର୍ଚନାର ପ୍ରତ୍ୟେକ ଶିଳ୍ପୀମାନଙ୍କ ପାଇଁ ଏବଂ ତାଙ୍କର ଭବିଷ୍ୟତ ପାଇଁ ଅନୁକୂଳ ହେବ, ଏଥିରେ ସନ୍ଦେହ ନାହିଁ। ଆଜି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ନୃତ୍ୟ ନିପୁଣା ଗୁରୁମା ବାଣୀମାଧବ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ତାଙ୍କର ପ୍ରୋତ୍ସାହନ ଆଜି ନୃତ୍ୟଶିଳ୍ପୀମାନଙ୍କୁ ନିଶ୍ଚିତ ଭାବରେ ଦିଗ୍ଦର୍ଶିତ କରିବ। ନୃତ୍ୟାର୍ଚନାର ପ୍ରତିଷ୍ଠାତା ଗୁରୁ ସୁରେଶ କୁମାର ଖୁଣ୍ଟିଆ ଏବଂ ସଭାପତି ରାଧାଶ୍ୟାମ ପାତ୍ର ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର, କାରଣ ଏଭଳି ଏକ ସାରସ୍ୱତ ଉତ୍ସବ ସମାହିତ କରି କୋଟି ଶ୍ରୋତାଙ୍କୁ, କୋଟି ଦର୍ଶକଙ୍କୁ ଭାବବିମୁଗ୍ଧ କରିଛନ୍ତି। ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି।
ଛାଡ଼ି ଛାଡ଼ି ଦିଅନ୍ତୁ। ହଁ, ପରିଚୟଟା।
ଜୟ ଜଗନ୍ନାଥ। ଆଜିର ଏଇ ଗୁରୁ ଦେବପ୍ରସାଦ ଦାସ ସମ୍ମାନ ଉତ୍ସବରେ ମୁଁ ଆସିଛି ଦିଲ୍ଲୀରୁ। ମୋତେ ଏଇ ସମ୍ମାନ ମିଳୁଛି। This is a very honor for me and I wholeheartedly thank Radhashyam Patraji and Suresh Khuntiaji for inviting me here and selecting me for this prestigious award. And I wish all the very best. ଯେତେ ଜଣ ଆମର ଏଇଠି ନାଚୁଛନ୍ତି ଆଜି ଆର୍ଟିଷ୍ଟ ମାନେ, ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ଜୟ ଜଗନ୍ନାଥ। ମୁଁ ବହୁତ ଖୁସି ହେଉଛି। ସମସ୍ତଙ୍କ ଅତିଥିକି ମୁଁ ପାଇ ବହୁତ ଧନ୍ୟ। ଜୟ ଜଗନ୍ନାଥଙ୍କ ଇଚ୍ଛା, ଯାହା ଥିବ ତାଙ୍କ ଇଚ୍ଛାରେ ହିଁ ସମ୍ପୂର୍ଣ୍ଣ ହୁଏ। ସୁଦୂର ବାଣୀ ମାଧବ ଦିଲ୍ଲୀରୁ ଫେରି ଆସିଛନ୍ତି। ବିଶିଷ୍ଟ ଭଲ ନୃତ୍ୟଶିଳ୍ପୀ, ଭଲ ଗୁରୁ, ବହୁ ଛାତ୍ରଛାତ୍ରୀ ସେ ନିଜ ହାତରେ ଗଢ଼ି ଆମ ଅନୁଷ୍ଠାନ ତାକୁ ଧନ୍ୟ ହେଇଛି। ତାଙ୍କୁ ପାଇ ମୁଁ ସେତି ଗର୍ବିତ। ଗୁରୁ ଦେବପ୍ରସାଦ ଦାସ, ରିମାଣ୍ଡ ଗୁରୁ ଦେବପ୍ରସାଦ। ତିନି ଜଣ ଗୁରୁ ଅଛନ୍ତି, ଗୁରୁ କେଳୁଚରଣ ମହାପାତ୍ର, ମୁଖଚରଣ ଦାସ, ଗୁରୁ ଦେବପ୍ରସାଦ ଦାସ। ଠିକ୍ ଅଛି, ତିନୋଟି ଝିଙ୍କା, ସିଏ ଚୁଲିର ତିନୋଟି ଝିଙ୍କା, ଗୋଟିଏ ଝିଙ୍କା ଭାଙ୍ଗିଗଲେ ହାଣ୍ଡିଟି ଯେମିତି ଟଳି ପଡ଼େ, ତେଣୁ ସିଏ ବୋଲେ ବିରାଟ ଦ୍ରୁମ, ଅତି ସୁନ୍ଦର। ତେଣୁ ଦେବପ୍ରସାଦ ଦାସ ଅନ୍ୟତମ। ଦେବପ୍ରସାଦ ଦାସଙ୍କୁ ଯଦି ତମେ ନିରଖିକି ଚାହିଁବ, ସେ ଯେମିତି ବସିଥିବେ ଗୋଟେ ଶିଳାର ଗୋଟେ ନର୍ତ୍ତକୀ ଭଳିଆ, କେତେ ନର୍ତ୍ତକ ଭଳିଆ ଅତି ସୁନ୍ଦର ଭାବରେ, ସେ ଏତେ ସୁନ୍ଦର ଭାବରେ ତାଙ୍କୁ ଦେଖିବାକୁ ଆମକୁ ମିଳେ, ଆମ ପେଟ ଭରିଯାଏ। ଆଉ ସିଏ ବହୁଳ ମୁଦ୍ରା କରନ୍ତି। ଆମର ମୁଦ୍ରା ଅଛି ସତ, ଅଭିନୟ ଦର୍ପଣ ବର୍ଣ୍ଣିତ ମୁଦ୍ରା ବହୁତ ବହୁତ ମୁଦ୍ରା ସେ କରନ୍ତି ନାହିଁ। ଏକ୍ସପ୍ରେସନ୍ ଅଭିନୟ ଦ୍ୱାରା ସିଏ ତାଙ୍କର ବହୁତ ସୁନ୍ଦର ପରିବେଷଣ ଅଭିନୟ ଆଉ ଅତି ମନୋମୁଗ୍ଧକର। ସେଇ ଗୁରୁ ଦେବପ୍ରସାଦ ଦାସ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ପିଲାମାନେ ବି ଏହି ଗୁରୁ ଦେବପ୍ରସାଦ ଦାସ ସମ୍ମାନ ଏମିତି ଆସୁଛି, ଆସୁଥିବ, ଏମିତି ଚାଲିଥିବ ସବୁଦିନ ପାଇଁ। କିନ୍ତୁ ସତ ମୁଁ କହୁଛି, ଧନ୍ୟ ସେ ଗୁରୁଦେବପ୍ରସାଦ ଦାସ, ଧନ୍ୟ ଧନ୍ୟ।